ଦେଖୁଛ ଯେ ଯେତେ ଟେନସନ୍ ହଉଛେ ତାର ଛୁଆ ପିଲା ଛାଡ଼ି।
ମୋ ଜାତି ଭଙ୍ଗୀ ଛାନି ଛାନିଥିବ ନିଚେ ମୋହନି ମା ମୋହନି। ମାନେ ହେସନ୍ ବାଇ ବାଉରି ରାମାଇ ମା ରାମାଇ।
ଅନ୍ତକାଳେ ସ୍ୱର୍ଗ ଲୋକେ ନିବାସ ତାର। ଅନ୍ଧକୁ ସର୍ବଦା ଯେହୁ ଭଜନ କରଇ, ପ୍ରାଣ ଯିବା ପରେ ଆମ୍ଭ ଅଙ୍ଗେ ବିଶ୍ରାମଇ। ବେଦ ଅଧ୍ୟୟନ ସଦା ଯେହୁ କରିଥାଇ, ବ୍ରହ୍ମଲୋକରେ ତାହାର ଆବାସ ଅଟଇ। ବିଦ୍ୱାନ ଲୋକେ ବସନ୍ତି ବୃହସ୍ପତି ପୁରେ, ବ୍ରହ୍ମଜ୍ଞାନ ମିଶନ୍ତି ଯେ ପରମ ବ୍ରହ୍ମରେ। ଦେବୀ ଶକ୍ତିକୁ ସର୍ବଦା ଯେ ଆଶ୍ରୟ କରେ, ମହାଶକ୍ତିରେ ମିଶନ୍ତି ଯେହୁ ପ୍ରାଣାନ୍ତରେ। ଯେମନ୍ତ ଭାବରେ ଯେହୁ ଯାହାକୁ ଭଜଇ, ଅନ୍ତକାଳେ ସେଇ ଫଳ ସେ ପ୍ରାପ୍ତ ହୁଅଇ। ଏ ମର୍ତ୍ତ୍ୟମଣ୍ଡଳ ଗୋଟିଏ ଅଟେ କର୍ମକ୍ଷେତ୍ର, ଏଥେ ଅରଜନ୍ତି ଜନେ ନାନା ଫଳ ମାତ୍ର। କୃଷକ ଯେପରି ତାର ଭୂମିକୁ ଚଷଇ, ଯେମନ୍ତ ଚଷ ପରି ହୁଏ କଣ୍ଠାଗ୍ରତ, ସେହିପରି ସତ୍ୟ ଆଶ୍ରୟ କଲା ପ୍ରାଣୀ ହୁଏ। ଜୀବନ କାଳରେ ନାନା ଯାତନା ସେ ପାଏ, ତାକୁ ସର୍ବଦା ଶୁଦ୍ଧ ସ୍ୱର୍ଣ୍ଣ ଦରକାର। ନାନା ଠାବରେ କଷଣ ଦିଅନ୍ତି ଠାକୁର। ଯେବେ ସେ ସମସ୍ତ କଷ୍ଟ ତୁଚ୍ଛ ମଣି କହେ, ଅନ୍ତକାଳେ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୁଏ। ଗୋଟିକେ ଗୋଟିଏ ଲୋକ ସେ ପଥେ ଗମଇ, ଆଉ କେତେକ ସତ୍ୟ ଯାଆନ୍ତି ଆଗେଇ। ଏହିପରି ଅଟେ ଜାଳ କର୍ମର ବ୍ୟବହାର କର୍ମକ୍ଷେତ୍ରର ଅଟଇ ଯେ ସବୁଠାରୁ ସାର। ଶୁଣି ପାର୍ବତୀ ବୋଲନ୍ତି, ଆଗେ ଯୋଡ଼ି କର ଆହେ ନାଥ କୁହ ମତେ ଆଉ ଏକ ନର। କହିଲେ ସଂସାର ଯେ ଅଟେ କର୍ମକ୍ଷେତ୍ର, କେ କେଉଁ କର୍ମ କରଇ ଲଭଇ ସେ ପଥ, ସେହି କଥା ଗୋଟି ନାଥ କୁହନ୍ତୁ ବୁଝାଇ। ମଲା ଗଲା ଦୁଇ କଥା ସମାନ ଅଟଇ, ଯେହୁ ମୃତ ହୁଏ ତାକୁ ଜାଳି ଦିଅନ୍ତି ନେଇ ତାର ସର୍ବ। ହିଂସା କରିଲେ ବ୍ରହ୍ମକୁ ଘୋଷିବ। ବ୍ରହ୍ମ ରୂପ ନାରାୟଣ ହେଲେ ସନ୍ତୋଷ ମହାପାପ କଲା ଜୀବ ଶୁଣ ହେ ବିଦୁଷ।
ଏମାନଙ୍କୁ ନାଇଁ ଦେଖା। ଦିଅ, 10 ଟଙ୍କିଆଟା ଯୁଡ଼ି ଦିଅ।